ପ୍ରଥମେ ଯାହା ସୂଚନା ଆସୁଛି ଆଡ଼ପ ଅବଢ଼ାକୁ ନେଇ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଡ଼ପ ଅବଢ଼ା ବାହାରିଲାଣି କି? ଏବଂ ଯେହେତୁ ଭକ୍ତଙ୍କର ସ୍ୱତନ୍ତ୍ର ଆକର୍ଷଣ ଥାଏ, ବର୍ଷକୁ ଥରେ କୁହାଯାଉଥିଲା ଭକ୍ତଙ୍କୁ ବି ମିଳିବ, କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ବର୍ଷକେ ଥରେ ଆଡ଼ପ ମହାପ୍ରସାଦ ଯେଉଁ ସୁଯୋଗ ରହିଥାଏ ଭକ୍ତମାନଙ୍କ ପାଇଁ, ସେ ସୁଯୋଗ ଆସିକିରି ପହଞ୍ଚିଗଲା। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ତାପରେ ଗୋପାଳ ବଲ୍ଲଭ ପରେ ସକାଳ ଧୂପରେ ଖେଚୁଡ଼ି ଏବଂ ମହାପ୍ରସାଦ ବାହାରି ସାରିଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ମହାପ୍ରସାଦ ଅନ୍ନ ଏବଂ ଡାଲମା, ଡାଲି, ବେସର, ଏ ସମସ୍ତ ଶାଗ ଏସବୁ ମହାପ୍ରସାଦ ବାହାରି ସାରିଛି। ଏବଂ ଯେଉଁ ସକାଳ ଧୂପରେ ବାହାରିଛି, ଯଦି ବା ପର୍ଯ୍ୟାପ୍ତ ପରିମାଣରେ ସକାଳ ଧୂପରେ ବାହାରି ନଥାଏ, କିନ୍ତୁ ଯାହା କିଛି ବାହାରିଛି ତାକୁ ଭକ୍ତମାନଙ୍କୁ ଦିଆଯାଉଛି। ଆମ ସହିତ ଜଣେ ବୋଝିଆ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଆଲୋଚନା କରିବା ଏସବୁ ଗୁଡ଼ିକ କିଭଳି ଭାବେ ସେ ନେଇକରି ଦେଉଛନ୍ତି। ଆପଣଙ୍କ ନାଁ କ'ଣ ଏବଂ କିଭଳି ଭାବେ ଏ ମହାପ୍ରସାଦକୁ ଆପଣ ନେଇକରି ଯାଉଛନ୍ତି, କିଭଳି ଭାବେ ଦେବେ ଭକ୍ତଙ୍କୁ?
ଇଏ ଆଜ୍ଞା ମହାପ୍ରସାଦ, ମୋ ନାଁ ହେଲା ଦିବାକର ପ୍ରଧାନ। ଇଏ ଅବଢ଼ା ଯାଉଛି ଆଜ୍ଞା, ସାହି ସବୁ ସାହିମାନଙ୍କରେ ଦିଆଯିବ। ବାସେଳି ସାହିରେ ଦିଆହେବ, ଆମର ଗୋଛିକାର ସାହିରେ ଦିଆଯିବ। ଏସବୁ ଘର ବାହାର ସବୁ ଅବଢ଼ା ଯାଉଛି, ଘର ବାହାର ଦିଆହେବ ଅବଢ଼ା। ଆଉ
ଆଜି କେତେବେଳେ ମହାପ୍ରସାଦ ବାହାରିଲା ଏବଂ ଏ ମହାପ୍ରସାଦକୁ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ, ଆଡ଼ପ ମଣ୍ଡପରେ ବର୍ଷକରେ ଥରେ ଏଭଳି ମହାପ୍ରସାଦ ବାହାରିଥାଏ।
ଆଜ୍ଞା, ଏ ଲୋକମାନଙ୍କର ବହୁତ ଅପେକ୍ଷା ଆଜ୍ଞା ଏ ଆଡ଼ପ ମଣ୍ଡପ ମହାପ୍ରସାଦ ପାଇବା ପାଇଁ। ତାପରେ ଆଡ଼ପ ମଣ୍ଡପରେ ମହାପ୍ରସାଦ ଖୁଆଇଲେ ତାର ଟିକେ ନାକୁ କିଛି କିମ୍ବଦନ୍ତୀ ଅଛି ଆଜ୍ଞା।
ଆଜି ପୁରାପୁରି ଯଦି ଭୋଗମଣ୍ଡପ ବାହାରିବ, ଭୋଗମଣ୍ଡପରେ କିଭଳି ଭାବେ ମହାପ୍ରସାଦ ମିଳିବ? ଏଇଭଳି ଭାବେ କେଉଁ ଜାଗାରେ ଯେଉଁ ବସ୍ ଷ୍ଟାଣ୍ଡ ପରିସରରେ ଯେଉଁ ବ୍ୟବସ୍ଥା ରହିଛି ସେଠିକି ଆପଣମାନେ କିଭଳି ନେବେ ଏବଂ ଲୋକମାନଙ୍କୁ କିଭଳି ଦେବେ?
ଏ ଆଜ୍ଞା ଏଇ ବୋଝ ଆକାରରେ ଯିବ। ଏଠି ତ ଆଉ କିଛି ଗାଡ଼ି ଗୁଡ଼ା ଛାଡ଼ୁ ନାହାନ୍ତି ନା, ଏଇ ବୋଝରେ ଯିବ, ସେ ଆମର ବସ୍ ଷ୍ଟାଣ୍ଡ ଭିତରେ ଦିଆଯିବ।
ନିଶ୍ଚିତ ଆମ ସହିତ ଜଣେ ଅଛନ୍ତି, କ'ଣ କହିବା, ମହାପ୍ରସାଦ ବର୍ଷକେ ଥରେ ବାହାରିଲା ଏବଂ ମନ ଭିତରେ ବେଶ ଖୁସି ଅନୁଭବ କରୁଥିବେ।
ହଁ, ମନ ଭିତରେ ବହୁତ ଖୁସି। ବର୍ଷକରେ ଥରେ ଯଜ୍ଞ ମଣ୍ଡପରେ ଭୋଗ ପାଇବା ପାଇଁ ସମସ୍ତଙ୍କର ଶ୍ରଦ୍ଧା ଅନେଇକିରି ବସିଥାନ୍ତି। ଆଉ କ'ଣ, ପବିତ୍ର ଜାଗା ଏଠି ଥରେ ବ୍ରାହ୍ମଣ।
ନିଶ୍ଚିତ ଆପଣ ଦେଖାଉଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ମହାପ୍ରସାଦକୁ ଟ୍ରଲି ମାଧ୍ୟମରେ ନେଇକିରି ବିଭିନ୍ନ ଜାଗାରେ ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ଭକ୍ତମାନେ ଅର୍ଡ଼ର ଦେଇଛନ୍ତି ତାକୁ ନେଇକିରି ଦିଆଯାଉଛି।
ନିହାତି ବର୍ଷକୁ ଥରେ ଯେତେବେଳେ ଇଏ ସୁଯୋଗ ମିଳେ ଏବଂ ଆଜି ସେ ସୁଯୋଗ ମିଳିଛି, କରୋନା କଟକଣା ଭିତରେ ବି ସେଥିରୁ କେହି ବି ବଞ୍ଚିତ ହେବାକୁ ଚାହୁଁନାହାନ୍ତି ଶ୍ରଦ୍ଧାଳୁମାନେ।
ତେଣୁ ନିଶ୍ଚିତ ଏକ ଖୁସିର ଖବର, ଏକ ଆନନ୍ଦର।
ଅନ୍ୟପଟେ ଯଦି ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଏସ୍ଆଇ ଆଜି ଯାଞ୍ଚ କରୁଛି ଶ୍ରୀମନ୍ଦିର ଗର୍ଭଗୃହ, ସେ ସମ୍ପର୍କରେ ଆପଣଙ୍କ ପାଖରେ ତଥ୍ୟ ଏବେ ସୁଦ୍ଧା କ'ଣ ଯାଞ୍ଚ କରାଯାଉଛି, ଏବେ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଏଏସ୍ଆଇର ଯେ ଡକ୍ଟର ଏନ୍ସି ପାଲ ଅଛନ୍ତି, ଏଏସ୍ଆଇ ବିଶେଷଜ୍ଞ କୋର୍ କମିଟିର ସଦସ୍ୟ, ତାଙ୍କର ଗୋଟେ ଟିମ୍ ତାଙ୍କ ନେତୃତ୍ୱରେ ଏବଂ ଫଟୋଗ୍ରାଫି ଟିମ୍ ଶ୍ରୀମନ୍ଦିରର ଗର୍ଭଗୃହକୁ ଯାଞ୍ଚ କରୁଥିଲେ, ସକାଳୁ ଯାଇ ଯାଞ୍ଚ କରୁଥିଲେ। ଏବେ କିଛି ସମୟ ତଳେ ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ବିକେ ତ୍ରିପାଠୀ ଏବଂ ତାଙ୍କ ସହିତ ଗୋଟେ ଚାରିଜଣିଆ ଟିମ୍ ସିଏ ମଧ୍ୟ ଗର୍ଭଗୃହ ଭିତରକୁ ଯାଇଛନ୍ତି ଯାଞ୍ଚ କରିବା ପାଇଁ। ଗର୍ଭଗୃହକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଯେହେତୁ ବର୍ଷକରେ ଗୋଟେ ସୁଯୋଗ ରହିଥାଏ, ଏଇ ନବଦିନାତ୍ମକ ଯାତ୍ରା ସମୟରେ ସୁଯୋଗ ରହିଥାଏ ଯାଞ୍ଚ କରିବା ପାଇଁ। ସେ ଯାଞ୍ଚ କରିବା ପାଇଁ ଦୁଇଟି ଟିମ୍ ଯାଇଛନ୍ତି, ଫଟୋଗ୍ରାଫି ଟିମ୍ ମଧ୍ୟ ଯାଇଛନ୍ତି। ଫଟୋଗ୍ରାଫି କରାଯିବ, ଯେଉଁ ମଏଶ୍ଚର ହେଇଯାଇଛି ପୁରା ବର୍ଷ ସାରା, ସେ ମଏଶ୍ଚରକୁ କିଭଳି ଭାବେ କ୍ଲିନ୍ କରାଯିବ, ଯଦି କୌଣସି ଜାଗାରେ ଗର୍ଭଗୃହରେ ଫାଟ ରହିଥିବ ତାର ମଧ୍ୟ ମରାମତି କରାଯିବ। ନାଟ ମଣ୍ଡପର ଗରୁଡ଼ ସ୍ତମ୍ଭ ସାମ୍ନା ଭାଗ ଯେଉଁଟା ମରାମତି କରାଯାଇଥିଲା, ଯେଉଁ କ୍ରାକ୍ ବ୍ରିମ୍ ହେଇଯାଇଥିଲା, ବିମ୍କୁ ମରାମତି କରାଯାଇଥିଲା, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ସେ ଆଉ ମେଲଉଛି ନା ନାହିଁ ତାକୁ ଅନୁଧ୍ୟାନ କରାଯିବ। ଏବଂ ଜଗମୋହନର ଯେଉଁ ପୋର୍ଟାଲ ବକ୍ସ ଫ୍ରେମ୍ କରାଯାଇଥିଲା, ସେ ପୋର୍ଟାଲ ବକ୍ସ ଫ୍ରେମ୍ କିଭଳି ଅବସ୍ଥାରେ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ତା ସହିତ ନାଟ ମଣ୍ଡପର ଉପର ଭାଗର ଛାତ, ତଳ ଭାଗର ଛାତ ଅନେକ ସମୟରେ ଛଡ଼ିକିରି ତଳେ ପଡ଼ିଥାଏ, ତେଣୁ ତାର ମରାମତି କାର୍ଯ୍ୟ ମଧ୍ୟ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଯେଉଁ କଳାହାଟ ଦ୍ୱାର ରହିଛି ଏବଂ ଜଗମୋହନ ଏବଂ ଆପଣଙ୍କର ଗର୍ଭଗୃହ ତାର ମଝି ଭାଗ ଯେଉଁ ଜଏଣ୍ଟ ଭାଗ ରହିଛି, ସେ ଜଏଣ୍ଟ ଭାଗରେ ଅନେକ ସମୟରେ ବର୍ଷା ପଡ଼ିଲେ ପାଣି ଗଳୁଥାଏ, ତେଣୁ ଅଭିଯୋଗ ସେବାୟତମାନେ ଦେଉଥିଲେ, ତେଣୁ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।
ଏବଂ ଗର୍ଭଗୃହରେ ମଧ୍ୟ ଅନେକ ସ୍ଥାନରେ।
ଅନ୍ୟପଟେ ମଧୁସୂଦନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ବାବଦରେ ବି ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ। କରୋନା ଟେଷ୍ଟ ଆଜି କରାଯାଉଛି, 5000 ଜଣଙ୍କର କରୋନା ଟେଷ୍ଟ ହେବ 28 ତାରିଖ ମଧ୍ୟରେ। ତା ଭିତରେ ଆଜି ଯେହେତୁ ଆରମ୍ଭ ହୋଇଛି, ଆଜି ଲକ୍ଷ୍ୟ କ'ଣ ରଖାଯାଇଛି, କେତେ ଜଣଙ୍କର ଟେଷ୍ଟ କରାଯିବ, କେତେ ସେବାୟତ ତା ଭିତରେ ରହିଛନ୍ତି?
ଆମେ ଦେଖିବାକୁ ପାଉଛୁ ଆଜି ଏକାଧିକ ସେବାୟତ ଏ ପର୍ଯ୍ୟନ୍ତ ତାଙ୍କର କରୋନା ଟେଷ୍ଟ କଲେଣି। ଯେମିତି କହିପାରିବା ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଏବଂ ବାଗିଡ଼ିଆ ଧର୍ମଶାଳା, ମାର୍କଣ୍ଡେଶ୍ୱର ସାହି ଗାର୍ଲସ ହାଇସ୍କୁଲ, ଏଇ ତିନୋଟି ଜାଗାରେ ଟେଷ୍ଟ କରାଯାଉଛି। ଆଜି ସୁଆର ମହାସୁଆର ନିଯୋଗର ସମସ୍ତ ସଦସ୍ୟମାନଙ୍କର ଟେଷ୍ଟ କରାଯିବ ଏବଂ ତାଙ୍କ ସହିତ ପୁଷ୍ପାଳକ ନିଯୋଗ, ବିମାନ ବଡ଼ୁ ନିଯୋଗ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଏଏସ୍ଆଇର କର୍ମଚାରୀ, ଏ ସମସ୍ତଙ୍କର ଆଜି କୋଭିଡ ଟେଷ୍ଟ କରାଯିବ। ତେଣୁ ଆମେ ଦେଖିବାକୁ ପାଉଛୁ ସୁଆର ମହାସୁଆର ମାନେ ଆସିକିରି ଟେଷ୍ଟ କରୁଛନ୍ତି। ଯଦି ବା ସ୍ନାନଯାତ୍ରା ସମୟରେ ଏବଂ ରଥଯାତ୍ରା ପୂର୍ବଦିନ ପାଖାପାଖି 1300 ପାଖାପାଖି ଟେଷ୍ଟ କରାଯାଇଥିଲା ସେବାୟତମାନଙ୍କର, କିନ୍ତୁ ଏବେ 2500ରୁ ଉର୍ଦ୍ଧ୍ୱ ସେବାୟତମାନଙ୍କର ଟେଷ୍ଟ କରାଯିବ। ଯେହେତୁ ଏକାଧିକ ସଂଖ୍ୟାରେ ରଥଯାତ୍ରାରେ ସାମିଲ ହେଇଥିଲେ ସେବାୟତମାନେ, ତେଣୁ ସେମାନଙ୍କର ଟେଷ୍ଟ କରାଯିବ ଏବଂ ଦୁଇଥର ଟେଷ୍ଟ କରାଯିବ। ତେଣୁ ଦୁଇଥର ଯେଉଁ ଟେଷ୍ଟ କରାଯିବ ସେଇଥିରୁ ହିଁ ଜଣାପଡ଼ିବ ଯଦି କୌଣସି ନେଗେଟିଭ୍ ଆସିଛି, ତାହେଲେ ଦ୍ୱିତୀୟବାର ଯଦି ନେଗେଟିଭ୍ ଆସୁଛି ତାହେଲେ ସେ ବାହୁଡ଼ା ଯାତ୍ରା ଭିତରେ ସମ୍ପୂର୍ଣ୍ଣ ଭାବେ ଯାତ୍ରାରେ ସେ ସାମିଲ ହେଇପାରିବେ। ତେଣୁ ଅନ୍ୟ ପକ୍ଷରେ ପୋଲିସ କର୍ମଚାରୀ।
ନିହାତି, ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସକୁ ପାଳନ କରିକି ଇଏ ଯେଉଁ ପଦକ୍ଷେପ ନିଆଯାଉଛି, ତା ଭିତରେ ଆପଣ ଯାହା କହୁଛନ୍ତି ଦୁଇ ଦୁଇ ଥର ପରୀକ୍ଷା କରାଯିବ, ଅର୍ଥାତ୍ ଟିକେ ବି ଆ ସହିତ ସାଲିସ କରାଯିବନି ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି, ଖାସ କରି ସେବାୟତଙ୍କର ସ୍ୱାସ୍ଥ୍ୟକୁ ନେଇକି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।